ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ପ୍ରେମ ସେ ବୋଲୋ ରାଧେ ରାଧେ। ଆଜ୍ ସକାଳୁ ସକାଳୁ ଖୁବ୍ ଥଣ୍ଡା ଲାଗୁଛେ ପୁରା। ଆଉ କେନ୍ତା ଆଉ ଗାଧଲି ବୋଲେ ତ।
କେ ଥଣ୍ଡା ଲାଗୁଛି? ଗାଧି ଦେଲ ନା?
ଆଉ ହୋଲି ବି ପହଞ୍ଚି ଗଲାନ, ସବକେ ଆଡ଼ଭାନ୍ସ 2 ଦିନ ଆଗରୁ ହ୍ୟାପି ହୋଲି। ଆଉ ହୋଲିଟା ଆକ୍ଚୁଆଲି ସଭେ ଠିକ୍ ସେ ମନାବ, ଯେନ୍ତା କି ନିଜେ ବି ସୁରକ୍ଷିତ ରହବ, ଅନ୍ୟକୁ ବି ସୁରକ୍ଷିତ ହେବ। ବାଗାନି ବୋଲେ ଏଖେନ୍ ଟିକେ ଦୁର୍ଘଟଣା ମାନେ ବଢ଼ିଯିସି, ତ ସେଟାକେ ଯେନ୍ତା କି ନି ହେବା ଟାଇପ୍ର ସେଟା ହୋଲିଟାକେ ଫ୍ୟାମିଲି ସାଙ୍ଗେ ମନାବ, ବାହାରକେ ବେଶୀ ବାହାରବନି ହୋଲି ଦିନକା। ତ ଠିକ୍ ଅଛେ, ଆଜି ବ୍ଲଗ୍ରେ କାଣା କାଣା ହେବା ଦେଖାବି। ଆଜି ବହୁତ ଗୁଡ଼ା ଜିନିଷ୍ ହେବା, ତ ଦେଖୁଁ। ଆଜି ବଢ଼ିଆ ବଢ଼ିଆ ଜିନିଷ୍ ଦେଖାବାର ଅଛି, ଯେନ୍ଟା କି ଆଘର କାଲରେ। ତ ମାମା ଟିକେ ଦେଖିଦେବେ, ମୁଇଁ ତ ବାହାରୁଛେଁ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଦେଖିପାରୁଥିବ, ସକାଳୁ ସକାଳୁ ଏଇଟା ଟ୍ୟୁସନ୍ ପଳେଇ ଆଇଲେନ ବାଚ୍ଚା ଲୋକ। ମେନ୍ କଥା ଆକ୍ଚୁଆଲି ଖରା ଦିନ ଏଇଟା ଆସିଗଲାନ କି ନାଇଁ, ତ ଜଲ୍ଦି ଟିକେ ସକାଳୁ କ୍ଲାସ୍ କରିଲା 8 ବଜେ ହଉଥିଲା ଥଣ୍ଡା ଦିନେ, ତ କାଲିଠାରୁ ଟିକେ ଜଲ୍ଦି ଟିକେ ଷ୍ଟାର୍ଟ କରବାର୍ ଲାଗି ଚେଷ୍ଟା କରୁଛନ୍। ଏଟା ମ୍ୟାଡ଼ାମ୍ ବି ବସିଛନ୍ ଚେୟାରରେ। ଆଉ hello, good morning, happy Holi ସବକେ ଆଡଭାନ୍ସ ହ୍ୟାପି ହୋଲି। ହଁ, ତ ସବେ ଭଲ ପାଠ ପଢୁଛ ତ? ଏ ଫର୍ କାଏଁଟା? ବି ଫର୍? ସି ଫର୍? ହଁ, ଭେରି ଗୁଡ୍। ତ ଭଲସେ ପଢ଼, ସବକେ ଅଲ୍ the best. ହେଁ, ସମକୁ ଅଲ୍ the best. ହଁ, ୱେଲକମ୍। ଭଲସେ ପାଠ ପଢ଼ବ। ହେଁ, ହଁ, ଠିକ୍ ଅଛି।
ଇଟା ମାମା ଆଉ ଦେଖିପାରୁଥିବ ତୁତ୍ ଖାଇ ଯାଉଛନ୍। ତୁତ୍ ଆପଣମାନେ ଜାଣିଥିବେ ତୁତ୍ କେନ୍ତା ଥିସି, ଏ ଛୋଟ ଛୋଟଟା ସେ କଲିଆ କଲିଆଟା ଯେନ୍ ଥିସି କି ନି, ଏଟା ତୁତ୍ କହେସନ୍। ଏଖେନ୍ ଇ ସିଜନ୍ ଥି ମେନ୍ କରି ଏଟା ଫଗୁନ୍ ମାସ ଚୈତ୍ ଇ ସମୟ ଥିକେ ସେଟା ମାନେ ପାଚସି କହ ତ ଭଲ୍ ଲାଗ୍ସି। ମାନେ ଟିକେ ଲାଲ୍ ଲାଲ୍ ଥିବା ଯଦି ହେଲେ ସେଟା ଟିକେ ଖଟା ଖଟା ଲାଗ୍ସି, ବାକି କଲିଆ ହେଇଯାଇଥିବା ସେଟା ହେଲେ ବଢ଼ିଆ ମିଠା ଲାଗ୍ସି ସେଟା। ବେଲେ ଏଇଟା ମାମା ଆଉ ଦୀପା ଖେରିଟା ଯାଇଛନ୍। ହେନେ ତେତେଲ୍ ଝୁନୁଥିଲୁ ତ ଆମେ, ବେଲେ ହେ ପାଖେ ଅଛି ଗଛଟା ଗୁଟେ, ବେଲେ ହେଠାନ୍କେ ଏଇଟା ତୁତ୍ ଖାଇବାର୍ କାଞ୍ଜେ ଯାଇଥିଲେ। ମତେ ବି ଯୁଡ଼େ ଆନି ଦେଇଥିଲେ କହ ତ ଯେ, ବାକି ଭଲ୍ ଲାଗୁଥିଲା ଯେ, ବାକି ଟିକେ ଲାଲ୍ ଲାଲ୍ ଥିଲା କହିକିରି ହେତେ କର୍ ଇଏ ନାଇଁ ଲାଗୁଥିଲା, ଟିକେ ଟିକେ ଖଟା ଖଟା ଟାଇପ୍ର ଲାଗୁଥିଲା ହେଟା। ବେଲେ ଏଟା ଯାଇଥିଲେ ଏଟା ଆଉ ତୁତ୍ ଖାଉଛନ୍। ଇ ଗଛଟା ବି ଭଲ୍ ଲାଗ୍ସି ତଲେ ବସବାର୍ ଲାଗି ଗରମ ଦିନ। ଦେଖ, ପୁରା ମାନେ କଭର୍ ହେଇକିରି ଅଛି ପୁରା ଉପରେ, ଖରା ହିଁ ନି ବାଜେ, ଆଉ ଭଲ୍ ଲାଗ୍ସି ସେ ଜାଗାରେ ପୁରା ବସବାର୍ ଲାଗି କହ ତ। ଦେଖିପାରୁଥିବ, ଏଇଟା କଲିଆ କଲିଆଟା ଦିଶୁଛେ, ଏଇଟା ଭଲ୍ ଲାଗ୍ସି କଲିଆ କଲିଆ ଯଦି ଏନ୍ତା ଥିବା ବେଲେ ସେ ତୁତ୍ଟା। ଆପଣମାନେ ଯଦି ତୁତ୍ ଖାଇଛନ୍, କମେଣ୍ଟ କରିକିରି କହବ, ତୁତ୍ ଭଲ୍ ଲାଗ୍ସି କହ। ଏଟା ତୁତ୍ କାହାର କାହାର ନାଇଁ ଗଛ ଅଛି, ଆମନେ ଗଛ ନ। ଏଇଟା ଆକ୍ଚୁଆଲିରେ ତାର୍ ଚେର୍ ନି ଥିବା ହେନ୍ତା ସବୁ ବାହିକି ଯଦି ଭଙ୍ଗେଇକିରି ଯଦି ପାଏନ୍ ଯେନେ ପଡୁଥିବା ସେଠାନେ ପାଏନ୍ ଜାଗାନେ ଯୋଗେଇ ଦେଲେ ସେଟା ହେଇଯିସି କହ ତ। କେତେ କଡ଼ା ଲାଗେ ଛେଲ୍କେ ଏଇଟା ଖୁଅଉଛେ ଦେଖୁଛ, ପୁରା କେତେ ଉଠିକିରି ଛେଲ୍ଟା ଖାଇଦେସି କହ, ଦେଖବ। ହେଁ।
ସେ ଗଛ କେ କର ନନି, ଗଛ କେ ତଲ ଉପରର ଗଛ କେ।
ହେନେ ନ ଅଛି, ବାକି ତାମାନେ ବି ଖାଇ ଖାଇ ପୁରା ଅଘେଇ ଗଲାନ ଛେଲଟା ବି ଖାଇ ଖାଇ।
ଉପରର ଗଛ କେ ଟିକେ ଲପେଇ ଦିଅ ସୋଚ। ଦେଖବା ଦେଖବା।
ନା ଦେଖ, ଛେଲଟା ପୁରା କେତେ ପୁରା ଉଠିକିରି ଖାଉଛେ।
ବଢିଆ ଦେଖିଲା ପୁରା। ଇ ଗଛ କେ ଖାଇଦେତା ନା। ଇସ୍, ୟା ୱା ୱା ୱା, ଏ ମାମା ମାମା ଖତରା କରୁଛେ। ହଁ, ଏ ପୁରା ପୁରା କେନ୍ତା ଝୁନୁଛନ୍। ତେତେଲ କେନ୍ତା ଝୁନୁଛନ୍।
ଆଉ ତାପରେ ମୁଇଁ ହେଟା ତଲର୍ ତଲର୍ଟା ଝୁନି ଦେସି କହିଲି, ଲାଇଟ୍ ଗୁଟେ ଆଣଲି ଆଉ ହେଟା ଝୁନି ଦଉଛେଁ ତେତେଲ୍ କହ। ଟିକେ ଟିକେ ପବନ ବହୁଥିଲା ବେଲେ ପଡୁଥିଲା କହ ତ ତେତେଲଟା, ବେଲେ ସେନୁ ଭାବଲି କେତେ ଫେନେ ଜଗିଥିମା କହିଲି ସେଟା। ଆଉ ମୁଇଁ ହେଟା ଲାଇଟ୍ ଗୁଟେ ଆଣଲି ଆଉ ଲାଇଟ୍ ଟିକେ ଝୁନି ଦେସି କହ ତ। ପାଚି ଯାଇଛେ ପୁରା ତେତେଲଟା, ବେଲେ ସେଟା ଝୁନି ଦେଲା ପରେ କିନି ପୁରା ବର୍ଷା କେନ୍ତା ପଡ଼୍ସି କି ହେନ୍ତା ପୁରା ପଡ଼୍ସି, ପୁରା ଗଦେଇ ହେଇଯିସି ପୁରା ତଲେ ହେନ୍ତା।
ଡାଲି କରସ ଘାଏ।
ବହୁତ ହେତେ ନି ଫଲି କହ, ଦେଖିପାରୁଥିବ ଏଟା ଫଲିଛେ, ବାକି ହେତ୍କି କର୍ ବି ନି ଫଲି।
ବାକି ଠିକ୍ ଅଛେ କହ। ଗଲା ବର୍ଷ ଟିକେ ଆଉ ଟିକେ ଫଲିଥିଲା, ଏଥର ଟିକେ କମ୍ ଫଲିଛେ। ତେତେଲ୍ ଗଛ ଆପଣମାନଙ୍କର ତ ଥିବା ନିଶ୍ଚୟ ଭାବରେ, କାହାର କାହାର ନେ ଅଛେ। ଦେଖୁଛ କେନ୍ତା ପଡୁଛେ ପୁରା।
ହେଇଗଲା ଭିଡ଼ିଓ।
ଫଲିଛେ ଏଟା ତେତେଲ୍, ଦେଖିପାରୁଥିବ। ଏଟା ଶୁଖିଗଲାନ ଉପରେ, ଝୁନବାର ବତର ହେଇଗଲାନ। ମା, ମାମା, ଇଆଡ଼େ ଦୀପା ବି ଉଣ୍ଡଉଛେ, ଉଣ୍ଡଉଛନ୍ ଏଟା ଦେଖିପାରୁଥିବ। ପୁରା ହଉ ଦୁକାତି ପଡୁଥିଲା ପଡୁଥିଲା। ତାରପରେ ମୁଇଁ କାଁ କଲେ, ଏ ଲାଇଟ୍କେ ଆଣି ଆସିଲି ଏଇଟା। ଆଉ ଟିକେ ତଲର ତଲଟା ଦେଖିପାରୁଥିବ, ଅଛି ନା, ତଲର ତଲଟା ଏଟା ଝୁନି ପକାଲି। ଝୁନି ଦେଲା ପରେ ମାମା ଏଟା ଉଣ୍ଡଉଛନ୍। ଏଟା ପୁରା ଖୁବ୍ ଅଛି, ଦେଖିପାରୁଥିବ ଏଟା କେନ୍ତା ପଡ଼ିଛେ ଯେ। ଟୁକୁଲି ମାନଙ୍କୁ ଉଠା ହଉଛେ, ସିଆଡ଼େ ବସ୍ତା ରଖା ହଉଛେ। ତ ଦେଖିପାରୁଥିବ, ଏଟା ଝୁନି ଦେଲି ପୁରା। ଝୁନି ଝୁନା ସାରିଲା ପରେ ଏଟା ସବୁ ଆମର ଟ୍ୟୁସନ୍ ଷ୍ଟାର ଗୁରା ସବୁ ଉଣାବାର୍ ଲାଗି ସାହାଯ୍ୟ କରୁଛନ୍। 5 5 ଟଙ୍କା ସବକେ ସବକେ ଦିଆଯିବା କାଇଲି ବେଲେ ଏଟା ସବୁ ଲାଗିଛନ୍, ପୁରା ଉଠଉଛନ୍ ପୁରା। ହଁ, ବାଲ୍ ବୁଲାଟା ନି ଦିଅ। ମହୁଲ ଲେଖେ ଉଠେଇ ବସୁଛ ପୁରା, ମହୁଲ ଲେଖେ ଉଠେଇ ପକଉଛ ପୁରା।